ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କର ଫନି ରୋଷ୍ଟର ଚିଣ୍ଟୁ। ଆପଣମାନେ ହୁଏତ ମୋତେ ଜାଣିନଥିବେ, ତ କ'ଣ ହେଲା, ଜାଣି ରଖନ୍ତୁ। ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ବୁଝିସାରିଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ। ତ ଭିଡ଼ିଓଟିକୁ ଡେରି ନ କରି ବିନା ବକଚୋଦିରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ତାଙ୍କ ମୁଣ୍ଡ ଟିକେ ଟିଣ କରିବା। Let's start. ଏଇ କିଛି ଦିନ ହବ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଆମର ରୋଷ୍ଟ କରିଥିଲେ। ମାନେ ରୋଷ୍ଟ ତ ସେଟା କହିବାନି, ଗୋଟେ ତାଙ୍କର ଭିଡ଼ିଓ ଉପରେ, ତାଙ୍କ କଣ୍ଟେଣ୍ଟକୁ ଗୋଟେ ରୋଷ୍ଟ କରିଥିଲେ କି ତମ ଭିଡ଼ିଓରେ ଏଇସବୁ କଣ୍ଟେଣ୍ଟ ରହୁଛି। ସେ କଣ୍ଟେଣ୍ଟର ରିପ୍ଲାଏ ଆମର ଦେଇଥିଲେ ଦୁଇ ହତାଶିଆ ଯୁଗଳ ଦେଇଥିଲେ କି ମାନେ ଏମିତି ମାନେ କଦର୍ଯ୍ୟ ରିପ୍ଲାଏ ଦେଇଥିଲେ, ଯାହାକି ଆମେ ସୋସିଆଲ ମିଡ଼ିଆରେ ଆସିକି ଏମିତି ରିପ୍ଲାଏ ଦେଇପାରିବୁନି। ଯଦି ତାଙ୍କୁ ଆସିକିନା ରୋଷ୍ଟ କରିକିନା ସ୍ଲାଙ୍ଗସ୍ ୟୁଜ୍ କରିକି ଗାଳି ଦେଇକି ପଳେଇ ଯାଉଛ, ଭାଇ, ଭାଇଙ୍କୁ ଗାଳି ଦିଅ, ଭାଇ ରୋଷ୍ଟ କରିଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ଏଇଠି କ'ଣ କରିଛି କି ବୁରା ଭଲା ବୁରା ଭଲା କହିକିନା ୟା ସହିତ ତା ସହିତ ଯୋଡ଼ି ଦଉଛ? ତମେ ବି ଗୋଟେ ଝିଅ।
ଭାସିଗଲା ସେଇଠୁ।
ମୁଁ ଜଗା ଏତିକି କହୁଛି, ଯଦି ତମମାନେ ଆଉ କି ଆଉ କାହା ବିଷୟରେ ତମେ ମାନେ କହୁଛ, ଫାର୍ଷ୍ଟ ତମେ ନିଜକୁ ଆଗେ ଦେଖ। ତମେ ଆଗେ ନିଜକୁ ଦେଖ, ତମେ ନିଜେ କ'ଣ, ତାପରେ ଯାଇକି ଅନ୍ୟକୁ କହିବ। ତୁମମାନଙ୍କୁ ତ କେହି ଜାଣିନାହାନ୍ତି। ଯାହା ମାନେ ଆମର ଏଇ ହରକତ ବାଲା ଭିଡ଼ିଓ ଯୋଉ କରୁଛ, ତା ମାଧ୍ୟମରେ ଯାହା ଜାଣୁଛନ୍ତି ଜାଣୁଛନ୍ତି, ନହେଲେ ଆମର କିଛି ନାହିଁ। ଆଉ ଜଗା ଭାଇଙ୍କୁ ବି ମାନେ ଏତିକି ମାନେ ରେସପେକ୍ଟ ଥିଲା ତାଙ୍କର ମାନେ ଭିଡ଼ିଓ ପ୍ରତି, ମାନେ ଯେମିତି ଆମର ଫାଷ୍ଟ ଟ୍ରାନଜିସନ ଭିଡ଼ିଓ ଏମିତି ବନଉଥିଲେ, ଏବେ ତାଙ୍କୁ ଦେଖିଲେ ମାନେ ଥୁ! ଏମିତି କରିବା ପାଇଁ ଇଚ୍ଛା ହଉଛି ତମ ଭିଡ଼ିଓର କଣ୍ଟେଣ୍ଟ ଦେଖିକି। ଆଜି ଆମର ହତାଶିଆ ପ୍ରେମୀ ଯୁଗଳ ଜଗା ଇତିଙ୍କ ପାଖକୁ ଯିବା ଆଉ ତାଙ୍କ ଗାଡ଼ି ଟିକେ ଜୋରରେ ଗଡ଼େଇକି ନବା।
अभी मजा आएगा ना भिड़ो।
ତାଙ୍କର ଭିଡ଼ିଓରେ ଗୋଟେ ମାନେ ଲଜିକ୍ ହିଁ ନଥାଏ କି କଣ୍ଟେଣ୍ଟ ହିଁ ନଥାଏ କି ସକାଳେ ଉଠିକି ଆମେ କ'ଣ ଟାଇପ୍ର ଭିଡ଼ିଓ ବନେଇବୁ। ତାଙ୍କମାନେ ଯାହା ଗୋଟେ କରିଦେଲେ। ଗୋଟେ ଭିଡ଼ିଓରେ ଏମିତି ସେ ଭାଇ କହିଛନ୍ତି, ମୁଁ ଷ୍ଟେସନକୁ ଯାଇଥିଲି, ଟିକେଟ୍ ମିଳିଲାନି, ଟ୍ରେନ୍ ଖାଲି ନାହିଁ, ତତ୍କାଳ କରିବାକୁ ପଡ଼ିବ।
ଏଇଠି ପାଖ ଷ୍ଟେସନ ଅଛି, ତ ସେଇଠି ଟିକେଟ୍ କାଟିବା ପାଇଁ ଯାଇଥିଲୁ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ ତ ମିଳିଲାନି, କାହିଁକି ସିଟ୍ ଖାଲି ନାହିଁ। ସିଟ୍ ପୁରା ଫୁଲ୍ ଅଛି, ସିଟ୍ ଖାଲି ନାହିଁ।
चुप, बिल्कुल चुप। हिम्मत कैसे हुई तेरी मुंह खोल?
ଆଜି ଯାଇଥିଲି ଟିକେଟ୍ କାଟିବା ପାଇଁ, ଟିକେଟ୍ ତ ମିଳିଲାନି ଆଉ ମୋତେ ତତ୍କାଳ କାଟିବା ପାଇଁ ପଡ଼ିବ ଗୋଟେ ଦିନ ଆଗରୁ ତ।
यही नहीं, अभी और सुनिए।
ଆଜି ତ ଯାଇଥିଲି ଟିକେଟ୍ କାଟିବା ପାଇଁ, କିନ୍ତୁ ଟିକେଟ୍ ମିଳିଲାନି। ଟିକେଟ୍ ମିଳିଲାନି ତ ସେଇ କଥା ଶୁଣି ସେ ଘରେ ବି ନାହାନ୍ତି।
कौन है ये लोग? कहां से आते हैं ये?
ସେ ଭିଡ଼ିଓରେ କମ୍ ସେ କମ୍ ଟ୍ରେନ୍ ମିଳିଲାନି, ଟିକେଟ୍ ମିଳିଲାନି, ମାନେ 20-30 ଥର ସେ ଭିଡ଼ିଓରେ କହିଛନ୍ତି କି ଟିକେଟ୍ ମିଳିଲାନି, ଟିକେଟ୍ ମିଳିଲାନି। ହାତ ୟାର।
रुको जरा, सबर करो।
ଆଉ ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ପୁରା ମାନେ ପୁରା ହୃଦୟରୁ ସାଲ୍ୟୁଟ୍। ଏମିତି ତାଙ୍କ ପାଖରେ ଟାଇମ୍ ଅଛି ଏଇ ବକଚୋଦି ଭିଡ଼ିଓ ପାଇଁ? ତାଙ୍କ ପାଖରେ ଟାଇମ୍, ଟାଇମ୍ ହିଁ ଟାଇମ୍।
ବାଳ ନା।
ମୁଁ ଅଡ଼ିଏନ୍ସ ଭାଇମାନଙ୍କୁ ଏତିକି କହିବି, ଯେଉଁମାନେ ତାଙ୍କ ଭିଡ଼ିଓ ଭ୍ୟୁ ଦେଖୁଛନ୍ତି, ମାନେ ତାଙ୍କ ଭ୍ୟୁଟା ବଢ଼ାଉଛନ୍ତି, ଦେଖନ୍ତୁ, ମନା ନାହିଁ। ହଁ, କିଛି କଣ୍ଟେଣ୍ଟ ବନାନ୍ତି ସେମାନେ, ଆପଣମାନେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବିନା କଣ୍ଟେଣ୍ଟ ନଥାଇ ଏତେ ସାରା ମାନେ ଭଲ ପାଇବା ଭଲ ନୁହେଁ।
मजा आया।
ଯଦି ଆମର କଣ୍ଟେଣ୍ଟ, ଆମ ଓଡ଼ିଶାରେ ବହୁତ ଜଣ କଣ୍ଟେଣ୍ଟ ବନାଉଛନ୍ତି, ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଯେମିତି ଆମର ବ୍ଲଗର, ଆମର ଟ୍ରାଭେଲର ବ୍ଲଗର ଲବ ଭାଇ, ତାଙ୍କର ଭିଡ଼ିଓ ଦେଖନ୍ତୁ। ତାଙ୍କ ଭିଡ଼ିଓ ସବୁ ଆମର ଇଣ୍ଡିଆ ବାହାରର କଲଚର ସବୁ ଆମର ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମକୁ ଦେଖେଇ ପାରୁଛନ୍ତି, ଆମେ କିଛି ଶିଖିପାରୁଛୁ ତାଙ୍କଠୁ। ନା କି ଏଇ ସବୁ ଭିଡ଼ିଓ ଆମର ବିନା ଲଜିକର ଭିଡ଼ିଓ ଏସବୁ। ହଁ ୟାର।
अरे बाप रे, ये तो धोती खोल रहा है।
କିଛି ଏଇଭଳି ଆମର ମାନେ ଓଡ଼ିଶାରେ କିଛି ବ୍ଲଗର ଏମିତି ଅଛନ୍ତି କି ହତାଶିଆ ବ୍ଲଗର। ଏଇ ଭିଡ଼ିଓଟି କେବଳ କେବଳ ଆମର ଅଡ଼ିଏନ୍ସ ମାନଙ୍କ ପାଇଁ।
ବାଳ ନା।
ଆମ ଅଡ଼ିଏନ୍ସ ମାନେ ଯେମିତି ବକରା ନା ହୁଅନ୍ତୁ। ଯେମିତି ଆମର କିଛି ଓଡ଼ିଶାରେ ଏମିତି ବ୍ଲଗର ଅଛନ୍ତି କି ମାନେ ତାଙ୍କ ଭିଡ଼ିଓରେ କିଛି କଣ୍ଟେଣ୍ଟ ନଥାଏ, କିଛି ଲଜିକ୍ ନଥାଏ, କିଛି ଟପିକ୍ ନଥାଏ, ସେଇ ଉପରେ ଆସିକିନା ମାନେ ଯାହା ମୁହଁରେ ଆସିଲା, "Hello guys, hello guys, hello guys."
समझ रहे हो?
ଏମିତି ବିଲକୁଲ କରନ୍ତୁନି।
ମାନେ ତାଙ୍କ ଭିଡ଼ିଓ ମାନେ କ'ଣ ପାଇଁ ଦେଖିବେ ଆପଣ? ଭିଡ଼ିଓରେ ଯଦି କିଛି ଟପିକ୍ ନଥିବ, କିଛି ଲଜିକ୍ ନଥିବ, କିଛି କଣ୍ଟେଣ୍ଟ ନଥିବ, ଆପଣ ଭିଡ଼ିଓ କ'ଣ ପାଇଁ ଦେଖିବେ? ଦୟାକରି ସେ ଭିଡ଼ିଓକୁ ସାଇଡ୍ କରନ୍ତୁ।
लेकिन एक सेकंड।
ଯଦି ଭିଡ଼ିଓଟି ଆପଣଙ୍କୁ କାହାକୁ ଖରାପ ଲାଗିଲା, ତାହେଲେ ମୋର କିଛି ଯାଏ ଆସେ ନାହିଁ। ଆଉ କେହି ଭିଡ଼ିଓଟିକୁ ଦେହକୁ ନେବେ, ଆଉ ଯଦି ଦେହକୁ ନେଲେ ମେଡିସିନ ଖାଇବାକୁ ପଡ଼ିବ, ଆଉ କ'ଣ କରିବା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭୁଲି ଯାଉଛନ୍ତି, ଶୋଇକି ଉଠିକି ତାପରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବାଡ଼େଇ ଦେଇ ପଳେଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ପାର୍ଟ 3ରେ।